ଶୂନ୍ୟ ବଡ଼ଦାଣ୍ଡ, ନାହାନ୍ତି ଭକ୍ତମାନେ। ମନ୍ଦିର ପରିସର ସବୁ ଖାଁ ଖାଁ ଲାଗୁଛି। ଗଡ଼ିଲାନି ରଥ କି ରଥାରୂଢ଼ ହେଲେନି ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିର ପରିସରରେ କେବଳ ପାଳିତ ହେଉଛି ଘୋଷଯାତ୍ରା। କରୋନା ସାଜିଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚୀର, ଯାହାଫଳରେ ଦୀର୍ଘ 2 ବର୍ଷ ହେଲା ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ଘୋଷଯାତ୍ରା ବନ୍ଦ ରହିଛି। ତେଣୁ ଏହି ନିୟମ ଅନୁଯାୟୀ 2 ବର୍ଷ ହେଲାଣି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁରରେ ରଥଯାତ୍ରା ମଧ୍ୟ ପାଳନ କରାଯାଉନାହିଁ, ଯାହାଫଳରେ ରଣପୁରରେ ପ୍ରାୟ 270 ବର୍ଷର ପରମ୍ପରାରେ ବ୍ୟତିକ୍ରମ ଘଟିଛି, ଯାହା ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ରଥଯାତ୍ରା ଆରମ୍ଭ ହେବା ଦିନଠାରୁ ରଣପୁରରେ ରଥଯାତ୍ରା କେବେ ବି ବନ୍ଦ ହୋଇନଥିଲା। ଚଳିତ ବର୍ଷ ପ୍ରଶାସନର ନିୟମ ଅନୁଯାୟୀ ରଥ ନିର୍ମାଣ ହୋଇନାହିଁ କି ତିନି ଠାକୁର ମଧ୍ୟ ରଥାରୂଢ଼ ହୋଇନାହାନ୍ତି। ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ପରିସରରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ପରିସରରେ ବିଷ୍ଣୁ ସହସ୍ରନାମ 108 ଥର ପଠନ କରାଯାଇଛି। ଏହି ସହସ୍ରନାମକୁ ଚୈତନ୍ୟ ମଠ ମହନ୍ତ ମହାରାଜ ଶ୍ରୀ ଶ୍ରୀ ପରଶୁରାମ ଦାସ ମହାରାଜ ଏବଂ ଶିକ୍ଷାବିତ୍ ବିରଞ୍ଚି ନାରାୟଣ ତ୍ରିପାଠୀ, ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ଅଶୋକ କୁମାର ମହାପାତ୍ର, ବିଜୟ ମହାପାତ୍ର, ଶ୍ରୀକାନ୍ତ ସାହୁ, ଜଗନ୍ନାଥ ସେନା ଆବାହକ ବିରଜା ମିଶ୍ର, ପ୍ରିୟବ୍ରତ ପ୍ରହରାଜ, ସନ୍ତୋଷ କୁମାର ତ୍ରିପାଠୀ, ବେଦ ପାଠଶାଳାର 3 ଜଣ ଛାତ୍ର ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପ୍ରଶାସନ ପ୍ରିୟବ୍ରତ ପ୍ରହରାଜ, ବଡ଼ମଠ ମହନ୍ତ ମହାରାଜ ହରିଚରଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶା ସେବାୟତ ସଂଘର ଉପସଭାପତି ପ୍ରଫୁଲ୍ଲ କୁମାର ନନ୍ଦ ଚଳିତ ବର୍ଷ ରଥଯାତ୍ରା ବନ୍ଦ ରହିଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ଯେଉଁ ମୁଖ୍ୟ ଯାତ୍ରା, ସ୍ନାନଯାତ୍ରା ଏବଂ ରଥଯାତ୍ରା, ଏହା ଅନୁଷ୍ଠିତ ହୁଏ ସମଗ୍ର ଓଡ଼ିଶାରେ ଏବଂ ବାହାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ତଥା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କେବଳ ପୁରୀ ବ୍ୟତିରିକ୍ତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇପାରୁନାହିଁ କୋଭିଡ଼-19 ଯୋଗୁଁ। ସେଇ କୋଭିଡ଼-19କୁ ପରିପାଳନ ଅବସରରେ ଆମ ରଣପୁର ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ତାହା ଅନୁଷ୍ଠିତ ହେଉଛି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ପୁରୀ ବ୍ୟତିରେକ ଅଲଗା କୌଣସି ଜାଗାରେ ହେଇପାରିବନି। ତେଣୁ ସେଇ ନୀତିକାନ୍ତି ପାଳନ କରାଯିବା ପାଇଁ ଆମର ମନ୍ଦିର ପରିସର ଭିତରେ କେବଳ ଠାକୁରଙ୍କ ନୀତି ଏଇଠି କରାଯାଉଛି। ଯେମିତି ଗୁଣ୍ଡିଚା ପର୍ବରେ ହେବା କଥା, କେବଳ ଠାକୁରଙ୍କର ନୀତି କରାଯାଉଛି ଏବଂ ମନ୍ଦିର ପରିସର ଭିତରେ କୌଣସି ଭକ୍ତ ଆସିପାରିବେ ନାହିଁ, ସେଇ ଅନୁସାରେ ଆମର ଏଠି କାର୍ଯ୍ୟ କରାଯାଉଛି।
ଏ ରଥଯାତ୍ରା ଆଜିର ଗୁଣ୍ଡିଚା, ପବିତ୍ର ଗୁଣ୍ଡିଚା ଯାତ୍ରା ରାଜ୍ୟ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ପ୍ରଶାସନ ତରଫରୁ ଏବଂ ସେବାୟତମାନେ ମିଳିତ ଉଦ୍ୟମରେ ଜଗନ୍ନାଥ ମନ୍ଦିରରେ ଏ ଗୁଣ୍ଡିଚା ଯାତ୍ରା ପାଳନ କରାଯାଉଛି। ଏ ଅବସରରେ ଆମର ତହସିଲଦାର, ଦେବୋତ୍ତର ମ୍ୟାନେଜର, ଏ ସମସ୍ତ ସେବାୟତ ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ ଲୋକଙ୍କର ମଧ୍ୟ ସହଯୋଗ ରହିଛି। ଏବଂ ଏଠି ଆଜି ପ୍ରଶାସନ ତରଫରୁ ଏକ ବିଷ୍ଣୁ ସହସ୍ର ନାମ ଆମର ଗୀତା ଭବନ ଠାରେ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା। କିନ୍ତୁ ଦୁଃଖର ବିଷୟ କି କୋଭିଡ଼-19 ଯୋଗେ ବର୍ତ୍ତମାନ ପୁରୀକୁ ଛାଡ଼ି ସବୁଆଡ଼େ ଆମର ରଥଯାତ୍ରା ଓଡ଼ିଶା ସରକାର ବନ୍ଦ କରିଛନ୍ତି। ସେଥିରେ ସମସ୍ତ ସେବା ବୁଦ୍ଧିଜୀବୀ ଏବଂ ଜନସାଧାରଣ ଏଥିରେ ସମସ୍ତେ ବହୁତ ମନସ୍ତାପ କରୁଛନ୍ତି। କିନ୍ତୁ କ'ଣ କରାଯିବ, ଏଇ ମହାମାରୀ ଯୋଗେ ଠାକୁରଙ୍କର ଚଳିତ ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ ହେଲା, ପୂର୍ବତନ ମଧ୍ୟ ବନ୍ଦ ହେଇଥିଲା। କିନ୍ତୁ ଆମର ଓଡ଼ିଶା ସେବାୟତ ସଂଘ ତରଫରୁ ଆମର ସଭାପତି କାମେଶ୍ୱର ତ୍ରିପାଠୀ କାଲି କହିଥିଲେ ଯେ ଆମର ଇଏ ଠାକୁର ହେଉଛନ୍ତି ବାଦ୍ୟପ୍ରିୟ, ତେଣୁକରି ଆଜି ଆମର ସେଇ ସ୍ୱରୂପ ଠାକୁର ଆମର ପହଣ୍ଡି ବାହାରକୁ ଆସିବା ପାଇଁ ଆମର ଘଣ୍ଟ ଗିନି ଏସବୁ ବାଜିବ। ଆଉ ଆମର ପ୍ରତିକାର ସ୍ୱରୂପ ଆଜି ଆମର ଏଇ ଗୀତା ଭବନରେ ଆମର ଜଗନ୍ନାଥ ସେନା ଆଉ ଆମର ସେବାୟତ ଆଉ ଆମର ଏଠାର କିଛି ସଂଘ ଲୋକ, ଏମାନେ ସବୁ ଆମେ 108 ବିଷ୍ଣୁ ସହସ୍ରନାମ ପାଠ କରୁଛୁ।
ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।